ପିଲାମାନେ, ଯେଉଁ ଜନନୀ ଓ ଜନ୍ମଭୂମି ଉଭୟ ସ୍ୱର୍ଗଠାରୁ ମହାନ, ସେଇ ଜନ୍ମଭୂମି ସମ୍ବନ୍ଧୀୟ କିଛି ଆଲୋଚନା ଆମେ ପୂର୍ବ ଭିଡ଼ିଓରେ କରିଥିଲେ। ତେବେ ଏଇ ଭିଡ଼ିଓରେ ତମ ବହିର ସେଇ ଜନ୍ମଭୂମି କବିତାର କେତୋଟି ଶବ୍ଦ ଏବଂ ତାର ଅର୍ଥ ଏବଂ ବ୍ୟାକରଣ ସମ୍ବନ୍ଧୀୟ କେତୋଟି ପ୍ରଶ୍ନୋତ୍ତର ଆମେ ଆଲୋଚନା କରିବା। ତେବେ ଦେଖିବା ଶବ୍ଦାର୍ଥ ପର୍ଯ୍ୟାୟ। ଆସ କେତେକ ଶବ୍ଦର ଅର୍ଥ ଆଲୋଚନା କରିବା। ତୃଷ୍ଣା ବା କାମନା ବା କିଛି ପାଇବାର ଇଚ୍ଛା, ଚିତ୍ର ମାଧ୍ୟମରେ ଦେଖାଇଛି, ପିଲାମାନେ ଦେଖିପାରୁଥିବ। ତୃଷା ମାନେ ଶୋଷ, କିଛି ପିଇବାର, ପାନ କରିବାର ଇଚ୍ଛା ହେଉଛି ଶୋଷ। ପରବର୍ତ୍ତୀ ଯିବା। ସ୍ନିଗ୍ଧ, କୋମଳ ବା ଶାନ୍ତିଦାୟକ, ଯାହା ସଫ୍ଟ, କୋମଳ ଏବଂ ଶାନ୍ତି ପ୍ରଦାନ କରେ, ସ୍ନିଗ୍ଧ। ତୋରା, ସୁନ୍ଦର ବା ଉଜ୍ଜଳ, ସୁନ୍ଦର ଚିତ୍ରଟିଏ ଦିଆଯାଇଛି, ଦେଖିପାରୁଥିବ ତୋରା। ବିହଙ୍ଗମ, ପକ୍ଷୀ। ସୌଦାମିନୀ, ବିଜୁଳି, ଏଠାରେ ବିଜୁଳି ମାରିବାର ଚିତ୍ରଟିଏ ଦିଆଯାଇଛି। ଆଉ କେତୋଟି ଦେଖିବା। ମେଣ୍ଟାଇବା ବା ପରିପୂରଣ କରିବା, ନିଜର ଇଚ୍ଛା ପୂରଣ କରିବା। ପିତୁଳା, ପ୍ରତିମା ବା କଣ୍ଢେଇ, କଣ୍ଢେଇର ଚିତ୍ରଟିଏ ଦିଆଯାଇଛି। ଅକ୍ଷୟ, ଯାହା କ୍ଷୟ ହୁଏ ନାହିଁ, ସଦାସର୍ବଦା ରହିଥାଏ। କାନନ, ଅରଣ୍ୟ ବା ବଣ, ଅରଣ୍ୟର ଚିତ୍ର ଦିଆଯାଇଛି। ଆଉ କେତୋଟି ଦେଖିବା। ଯେହ୍ନେ, ଯେପରି। ସ୍ୱଚ୍ଛ, ନିର୍ମଳ, ଏଠାରେ ପିଲାମାନେ ନିର୍ମଳ ଜଳର ଚିତ୍ରଟିଏ ଦିଆଯାଇଛି। ଉଦୟ, ଆବିର୍ଭାବ ବା ଜାତ। ତେବେ ବର୍ତ୍ତମାନ ଆମେ ପ୍ରସଙ୍ଗ ଅନ୍ତର୍ଗତ କେତୋଟି ବ୍ୟାକରଣ ସମ୍ବନ୍ଧୀୟ ପ୍ରଶ୍ନୋତ୍ତର ଆଲୋଚନା କରିବା। ଆସ ଭିନ୍ନ ଜାତୀୟ ଶବ୍ଦଟିକୁ ବାଛିବା। ତେବେ ଏଠାରେ ଚାରିଗୋଟି ଶବ୍ଦ ଦିଆଯାଇଛି, ସେଥିମଧ୍ୟରୁ ତିନୋଟି ଏକ ଜାତୀୟ ଏବଂ ଗୋଟିଏ ଭିନ୍ନ ଜାତୀୟ। ସେ ଭିନ୍ନ ଜାତୀୟ ଶବ୍ଦଟିକୁ ଆମେ ଚିହ୍ନିବା। ପ୍ରଥମ ବାୟୁ, ପବନ, ଆନନ୍ଦ, ଅନିଳ। ତେବେ ବାୟୁର ଅନ୍ୟ ନାମ ପବନ, ଅନିଳ ମଧ୍ୟ ଭିନ୍ନ। ଏଟା କୋଉଠି? ଆନନ୍ଦ ହେଉଛି ଭିନ୍ନ ଜାତୀୟ ଶବ୍ଦଟିଏ। ଦ୍ୱିତୀୟ ଜନନୀ, ମାତା, ମା, ପିତା। ଜନନୀ, ମାତା, ମା ଏକ ଜାତୀୟ ଶବ୍ଦ, ମାକୁ ବୁଝାଉଛି, କିନ୍ତୁ ପିତା ଭିନ୍ନ ଜାତୀୟ ଶବ୍ଦ। ରବି, କବି, ସୂର୍ଯ୍ୟ, ତପନ। ରବି, କବି, ସୂର୍ଯ୍ୟ, ତପନରେ ରବି, ସୂର୍ଯ୍ୟ ଏବଂ ତପନ ଏକ ଜାତୀୟ ଶବ୍ଦ, କବି ଭିନ୍ନ ଜାତୀୟ ଶବ୍ଦ। ବିହଗ, ନକ୍ଷତ୍ର, ବିହଙ୍ଗମ, ପକ୍ଷୀ। ଏଠି ବିହଗ, ବିହଙ୍ଗମ, ପକ୍ଷୀ ସମସ୍ତ ଚଢ଼େଇର ଗୋଟିଏ ଗୋଟିଏ ପ୍ରତିଶବ୍ଦ, ତେଣୁକରି ନକ୍ଷତ୍ରଟି ଭିନ୍ନ ଜାତୀୟ ଶବ୍ଦ। ସେଭଳି ବଣ, ଜଙ୍ଗଲ, ପର୍ବତ, କାନନ। ବଣ ଯାହା, ଜଙ୍ଗଲ ସେଇଆ, କାନନ ମଧ୍ୟ ତାହା, ତେଣୁ ପର୍ବତ ଏଠାରେ ଭିନ୍ନ ଜାତୀୟ ଶବ୍ଦ। ଆଗକୁ ଯିବା। ଆସ ବିଶେଷଣ ପଦ ଗୁଡ଼ିକୁ ଚିହ୍ନିବା। କିଛି କେତୋଟି ଶବ୍ଦ ଦିଆଯାଇଛି, ସେଥିରେ ବିଶେଷ୍ୟ ବିଶେଷଣ ମିଶିକି ଅଛି। ସ୍ୱଚ୍ଛ ଜଳ, ସ୍ୱଚ୍ଛ ବିଶେଷଣ। ପ୍ରିୟ ପରିବାର, ପ୍ରିୟ ବିଶେଷଣ। ଦୟାମୟ ପିତା, ଦୟାମୟ ବିଶେଷଣ। ଫୁଟିଲା ଫୁଲ, ଫୁଟିଲା। ସୁନୀଳ ଆକାଶ, ସୁନୀଳ ବିଶେଷଣ। ନବ ଜଳଧର, ନବ ବିଶେଷଣ। ତୋରା ଫୁଲ, ତୋରା ବିଶେଷଣ। ଏବଂ ଅନ୍ୟ ଯେଉଁ ଗୋଟିଏ ଗୋଟିଏ ଶବ୍ଦ ରହିଛି, ତାହା ହେଉଛି ବିଶେଷ୍ୟ। ପରବର୍ତ୍ତୀ ସ୍ଲାଇଡ୍ ଯିବା। ଆସ ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ଆଲୋଚନା କରିବା। ଅର୍ଥ ଦେଖିବା। ମେଘ, ଜଳଧର, ଜଳଧରକୁ ମେଘ କୁହାଯାଏ। ବିଜୁଳିକୁ ସୌଦାମିନୀ ମଧ୍ୟ କୁହାଯାଏ। ଚଢ଼େଇକୁ ଏବେ ଆମେ ଜାଣିଲେ ବିହଗ, ବିହଙ୍ଗମ, ପକ୍ଷୀ ବିହଙ୍ଗମ। ତାରାକୁ ନକ୍ଷତ୍ର ମଧ୍ୟ କୁହାଯାଏ। ଧରାକୁ ପୃଥିବୀ ମଧ୍ୟ କୁହାଯାଏ। ତେବେ ପିଲାମାନେ, ଉଭୟ ଭିଡ଼ିଓକୁ ବାରମ୍ବାର ଦେଖ, ଅଭ୍ୟାସ କର। ଖାଲି ଦେଖିକିରି ନୁହେଁ, ଲେଖି ଲେଖି ମଧ୍ୟ ଅଭ୍ୟାସ କର। ଏହା ଅତି ଉତ୍ତମ ଏବଂ ଉପାଦେୟ ମଧ୍ୟ। ତେବେ ରଖିବା, ଧନ୍ୟବାଦ।